ସୁପର ସଣ୍ଡେରେ ଟି20 ବିଶ୍ୱକପ୍ର ସୁପର ଫାଇଟ୍ ଫାଇନାଲରେ ପରସ୍ପରକୁ ସାମ୍ନା କରିବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ମୁହାଁମୁହିଁ ହେବେ କେନ୍ ୱିଲିୟମସନ୍ ଏବଂ ଆରନ୍ ଫିଞ୍ଚ। ବିଶ୍ୱ ଟି20 ରାଙ୍କିଂରେ ନ୍ୟୁଜିଲାଣ୍ଡର ନମ୍ବର 4 ଏବଂ ଅଷ୍ଟ୍ରେଲିଆର ନମ୍ବର 6। କିଏ କାହାଠାରୁ ମଧ୍ୟ କମ୍ ନୁହନ୍ତି। ତେବେ ଦୁଇ ପାରମ୍ପରିକ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ୍ ଜିତିବାର ସୁଯୋଗ। ଉଭୟ ଟିମ୍ ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ଟାଇଟଲ୍ ଲଢ଼େଇରେ ସାମିଲ ହୋଇଛି କଙ୍ଗାରୁ ଟିମ୍। 2015 ମସିହା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ତେବେ କଙ୍ଗାରୁ ଦଳ କିୱି ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଚୁରମାର କରିଥିଲା। ତେଣୁ ଏବେ ବଦଲା ନେବାରେ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ନ୍ୟୁଜିଲାଣ୍ଡ। ଫାଇନାଲ ଲଢ଼େଇରେ ଟସ୍କୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଟସ୍ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଆଜିର ମ୍ୟାଚ୍ରେ ଭାରତ ନାହିଁ, କିନ୍ତୁ ସେଇ ଉତ୍ସୁକତା ମଧ୍ୟ ଏବେ ବି ଲାଗି ରହିଛି ଯେ ଦୁଇ ନୂଆ ଟିମ୍ ଫାଇନାଲରେ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନଙ୍କ ମଧ୍ୟରୁ ଜିତିବ କିଏ?
ଦେଖନ୍ତୁ, ଭାରତ ନାହିଁ ସତ, କିନ୍ତୁ ଖେଳକୁ ନେଇ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ସେଇଟା କମି ନାହିଁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଏବଂ କ୍ରିକେଟିୟର ମାନଙ୍କ ଭିତରେ। ଯାହା ଆପଣ କହୁଥିଲେ ଯେ ଗୋଟେ ଟସ୍ ଫ୍ୟାକ୍ଟର ଗୋଟେ କାମ କରିବ, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯାହା ଧାରା କହୁଛି ଆମେ ଦେଖି ଆସୁଛନ୍ତି, ସେକେଣ୍ଡ ଇନିଂସରେ ଯିଏ ବ୍ୟାଟିଂ କରୁଛନ୍ତି ସେ ଜିତୁଛନ୍ତି ଏବଂ ଆଜି ଡ୍ୟୁ ଫ୍ୟାକ୍ଟର ରହିବ, କାକରର ଗୋଟେ ପ୍ରଭାବ ମଧ୍ୟ ରହିପାରେ, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ବାସ୍ତବିକ ଟସ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ କି ନାହିଁ ଆଜି ଖେଳ ପରେ ଜଣାପଡ଼ିବ ନା ଆଜ୍ ଏ ଟିମ୍ ଯିଏ ଭଲ ପରଫର୍ମ କରିବ ସିଏ ଜିତିବ। ଆପଣ ଯଦି ପୁରା ଦେଖିବେ ଏଇ ଟି20କୁ 14 ଥର ସାମ୍ନାସାମ୍ନି ହେଇଛନ୍ତି ଏଇ ଦୁଇ ଜଣ ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ। ତା ଭିତରୁ 9 ଥର ଅଷ୍ଟ୍ରେଲିଆ ଜିତିଛି ଏବଂ 4 ଥର ନ୍ୟୁଜିଲାଣ୍ଡ ଜିତିଛି ଏବଂ ଥରେ କୌଣସି ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ସାମ୍ନାକୁ ଆସିପାରି ନାହିଁ। ଯାହା ଆପଣ କହୁଥିଲେ 2015ର ପ୍ରତିଶୋଧ ନେବାକୁ ଆଜି ନ୍ୟୁଜିଲାଣ୍ଡ ପୁରା ତୟାର ହେଇକରି ରହିଛି। ୱାନ୍ ଡେ କ୍ରିକେଟରେ ସେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଏବଂ ତାର ପ୍ରତିଶୋଧ ସିଏ ନେବା ପାଇଁ ପୁରା ଆପ୍ରାଣ ଉଦ୍ୟମ କରିବ, ସମସ୍ତ ଶକ୍ତି ଖଟେଇବ। ଯଦିଓ ଡେଭନ୍ ତାଙ୍କର ଯିଏ ରହିଛନ୍ତି ଗୋଟେ ଲିଡିଂ ପ୍ଲେୟର, ତାଙ୍କର ଚମତ୍କାର ପ୍ରଦର୍ଶନ, ଚମତ୍କାର ଫର୍ମରେ ସେ ଅଛନ୍ତି, ସେ ଇଞ୍ଜର୍ଡ ଅଛନ୍ତି, ସେଇଟା କେତେ ପ୍ରଭାବ ପକାଇବ ତାକୁ ଆମେ ଦେଖିବା। ଟିକେ କ୍ୱିକ୍ ରିଆକ୍ସନ୍ ନେଇଯିବା। ଆମ ସହିତ କ୍ରୀଡ଼ାପ୍ରେମୀମାନେ ଅଛନ୍ତି। ସନସାଇନ୍ ଗ୍ରାଉଣ୍ଡରେ ଆମେ ଏବେ ଅଛୁ କଟକ ସହର। କେମିତି ଦେଖୁଛନ୍ତି, କେତେ ଏକ୍ସାଇଟିଂ ରହିବ ଆଜିର ମ୍ୟାଚ୍?
ଆଜିକା ମ୍ୟାଚ୍ ବହୁତ, ମାନେ ଦୁଇଟା ବହୁତ ଭଲ ଟିମ୍ ଅଛି, ବହୁତ କଣ୍ଟେଷ୍ଟ ମ୍ୟାଚ୍ ରହିବ। ଦୁଇଟା ଟିମ୍ ବହୁତ ଭଲ ଅଛି ଆଉ ବହୁତ ଭଲ ଖେଳୁ ବି ଛନ୍ତି। ଆଉ ଯାହା ଆମ ଆଶା ରହିଛି କଣ୍ଟେଷ୍ଟ ମ୍ୟାଚ୍ ରହିବ ଆଉ ଯାହା ଆମ ଆଶା ରହିଛି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବ।
ଆଚ୍ଛା, ନ୍ୟୁଜିଲାଣ୍ଡ ଜିତିବ ବୋଲି ସେ ଭାଇ କହିଲେ। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ପ୍ରତିଦିନ ପଡ଼ିଆକୁ ଆସନ୍ତି, ଅଭ୍ୟାସ କରନ୍ତି, କ୍ରିକେଟ ସହିତ ଯୋଡ଼ି ହେଇକି ରହିଛନ୍ତି। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯଦି ଆମେ ଦେଖିବା ଏଇ କ୍ରିକେଟର କଥା ଏବଂ ଏଇ ଦୁଇଟି ଯାକ ଦଳର କଥା, 2010ରେ ଫାଇନାଲକୁ ଯାଇଥିଲା ଅଷ୍ଟ୍ରେଲିଆ, ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା। ଫାଇନାଲ ଟ୍ରଫିକୁ ଟି20ରେ ଛୁଇଁବାର ମଜା ଉଭୟ ଦଳ ନେଇପାରି ନାହାନ୍ତି ଏବଂ ପ୍ରଥମ ଥର ନ୍ୟୁଜିଲାଣ୍ଡ ଏବେ ଫାଇନାଲକୁ ପ୍ରବେଶ କରୁଛି। ଅଷ୍ଟ୍ରେଲିଆ ବି ଚେଷ୍ଟା କରିବ ଯେ ମୁଁ ପୂର୍ବଥର ଯେଉଁ ହାରିଥିଲି ପୁଣି କେମିତି ଟ୍ରଫି ନେବି। ନ୍ୟୁଜିଲାଣ୍ଡ ବି ଚେଷ୍ଟା କରିବ, ପ୍ରଥମ ଥର ଫାଇନାଲକୁ ଆସିଛି, ଟ୍ରଫି ନେବ। କେମିତି ଦେଖୁଛନ୍ତି, ସମୀକରଣ କେମିତି ରହିବ?
ଦେଖନ୍ତୁ, first time both the team will be meeting in the final. ଦୁଇ ଜଣ ପାଇଁ ଫାର୍ଷ୍ଟ ଟାଇମ୍ ଫାଇନାଲ୍ ଏଣ୍ଟ୍ରି କରୁଛନ୍ତି। ସୋ ବହୁତ ଭଲ ମ୍ୟାଚ୍ ହେବ, ଯେହେତୁ ସେମିଫାଇନାଲ୍ ଦୁଇଟା ଆପଣ ବି ଦେଖିଛନ୍ତି, ବହୁତ ଦୁଇ ଜଣ ବହୁତ ଭଲ ଫାଇଟ୍ କରି ଜିତିକି ଆସିଛନ୍ତି। ଆଉ ଡ୍ୟୁ ଫ୍ୟାକ୍ଟର ବି ରହୁଛି, ଯିଏ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବ, ମୁଁ ଭାବୁଛି ତା ପାଇଁ ଟିକେ ପଜିଟିଭ୍ ସାଇଡ଼୍ ରହିବ। ଆଉ ସବୁବେଳେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ, ଯେମିତି India and Pakistan neighbouring country, ଯେମିତି ସେଇ ଏକ୍ସାଇଟମେଣ୍ଟଟା ଥାଏ ଆମମାନଙ୍କ ଭିତରେ, ନ୍ୟୁଜିଲାଣ୍ଡ ପାକିସ୍ତାନ, ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ, ସେଭଳି ତାଙ୍କର ପବ୍ଲିକ ଭିତରେ ସେଭଳି ଏକ୍ସାଇଟମେଣ୍ଟ ଥାଏ because of both are neighbouring country. ଆଉ ମ୍ୟାଚ୍ ବହୁତ ଭଲ ରହିବ। ଯିଏ ଆଜିକା ଦିନରେ ବେଟର୍ କ୍ରିକେଟ୍ ଖେଳିବ, ଦୁଇ ଜଣ ଭଲ, ଡେଫିନେଟଲି ଦୁଇ ଜଣ ଦୁଇଟା ଟିମ୍ ଭଲ କ୍ରିକେଟ୍ ଖେଳୁଛନ୍ତି, ସେଥିପାଇଁ ସେମାନେ ଆଜି ଫାଇନାଲ୍ ଅଛନ୍ତି। ଆଉ ଆଜିକା ଡେରେ ଯିଏ ବେଟର୍ କ୍ରିକେଟ୍ ଖେଳିବ ସିଏ ଡେଫିନେଟଲି ୱିନର୍ ହେବ।
ତ ଆପଣଙ୍କ ପସନ୍ଦର ଟିମ୍ କିଏ? ଆପଣ କିଏ, ଆପଣ କାହାକୁ ଚାହୁଁଛନ୍ତି ଯେ ସିଏ ଜିତୁ ବୋଲି?
ମୋର ତ ଦୁଇ ଜଣଙ୍କ ପସନ୍ଦ ଟିମ୍, because last 2 years ଦେଖିବେ ନ୍ୟୁଜିଲାଣ୍ଡ ଭଲ କ୍ରିକେଟ୍ ଖେଳିକି ଅଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଚାମ୍ପିୟନ ହେଲା, 2019ରେ ଫାଇନାଲ୍ ବି ଯାଇଥିଲା ୱାର୍ଲଡ କପ୍ରେ। ନ୍ୟୁଜିଲାଣ୍ଡ 2 ଇୟର୍ସ ହେଲାଣି ଭଲ କ୍ରିକେଟ୍ ଖେଳିକି ଅଛି, ଡେଫିନେଟଲି ନ୍ୟୁଜିଲାଣ୍ଡ ଟିକେ ବେଟର୍ ଉପରେ ରହିବ।
ନିଶ୍ଚିତ ଭାବରେ ଯାହା ଭାଇ କହୁଥିଲେ, 5 ଥର ୱାନ୍ ଡେ କ୍ରିକେଟରେ ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଛି, 50 ଓଭର୍ସର ଯେଉଁ ମ୍ୟାଚ୍ କଥା ଯଦି ଆମେ କହିବା, ୱାର୍ଲଡ କପ୍ର କଥା ଯଦି ଆମେ କହିବା, କିନ୍ତୁ ଟି20ରେ ସଫଳତାର ସ୍ୱାଦ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଚାଖିପାରି ନାହିଁ। ଥରୁଟିଏ ଫାଇନାଲକୁ ଯାଇଥିଲା, ସେଥିରୁ ଓହରିଥିଲା। ଭାଇ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଉଭୟ ଟିମ୍ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଆମେ ଦେଖିଛନ୍ତି କେତେବେଳେ କେଉଁ ବର୍ଷ ଲିଗ୍ ପର୍ଯ୍ୟାୟରୁ ସେମାନେ ପରାସ୍ତ ହେଇକରି ଓହରି ଯାଇଛନ୍ତି, କେତେବେଳେ ସୁପର 8 ପର୍ଯ୍ୟନ୍ତ ଯାଇକି ଓହରିଛନ୍ତି, କେତେବେଳେ ସେମିଫାଇନାଲରୁ, କେତେବେଳେ ଫାଇନାଲରୁ। ତ ବରାବର ଉଭୟ ଟିମ୍ ଚେଷ୍ଟା କରିଛନ୍ତି ଫାଇନାଲକୁ ଯିବା ପାଇଁ, ଟ୍ରଫି ନିଜ ଦେଶକୁ ନେଇକି ଆସିବା ପାଇଁ, କିନ୍ତୁ ସଫଳ ହୋଇନାହାନ୍ତି। ଆପଣ କ'ଣ ଭାବୁଛନ୍ତି ଆଜି ସନ୍ଧ୍ୟାରେ କିଭଳି ରହିବ ମ୍ୟାଚ୍?
ନାଇଁ, first of all toss matter କରେ। ଯିଏ ଟସ୍ ଜିତିବ ସିଏ ତ ଟିକେ ପଜିଟିଭ୍ ସାଇଡ଼୍ରେ ରହିବ। ବଟ୍ ଯେମିତି ଆମେ କହିବା, ଯେଉଁ ମ୍ୟାଚ୍ର ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଦୁଇ ଜଣଙ୍କର ବ୍ୟାଟିଂ ଲାଇନ୍ ଭଲ, ବୋଲିଂ ଲାଇନ୍ ଭଲ। ତାଙ୍କର ବି ଭଲ ଫର୍ମରେ ଅଛନ୍ତି ବୋଲର୍ସ ମାନେ। ଅଷ୍ଟ୍ରେଲିଆର ଭଲ ଫର୍ମରେ ଅଛନ୍ତି, ନ୍ୟୁଜିଲାଣ୍ଡର ବି ଭଲ ବୋଲ୍ଟ ଆଉ ଟିମ୍ ସାଉଥି ଭଲ କ୍ୟାରି କରୁଛନ୍ତି ଟିମ୍କୁ। ତ ଦୁଇ ଜଣ ପାଇଁ ଭଲ ମ୍ୟାଚ୍ ରହିବ।
ନିହାତି ଭାବରେ କିଛି କୁନି କ୍ରିକେଟିୟର ଅଛନ୍ତି, ଟିକେ କ୍ୱିକ୍ ରିଆକ୍ସନ ନେଇଯିବା। କିଏ ଆଜି ଜିତିବ ତ ତୁମେ ଭାବୁଛ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ତୁମେ?
ଅଷ୍ଟ୍ରେଲିଆ।
ତୁମେ?
ଅଷ୍ଟ୍ରେଲିଆ।
ଆଚ୍ଛା, ଦେଖନ୍ତୁ, ଅଷ୍ଟ୍ରେଲିଆଙ୍କର କୁନି କ୍ରିକେଟର ମାନଙ୍କର ପସନ୍ଦର ଟିମ୍ ହେଉଛି ଅଷ୍ଟ୍ରେଲିଆ। ତ ଯାହା ବି ହଉ, ଆଜି
ନିହାତି ରୋମାଞ୍ଚ ଭରା ହୋଇପାରେ ଏବଂ ଆଶା ରଖିବା ମଧ୍ୟ ଯେ ଯିଏ ବି ଜିତୁ। ଏବଂ ଇଏ ଖେଳ ତ ନିଶ୍ଚୟ ଭାବେ ଲଢ଼େଇ, କ୍ରିକେଟ ଅନିଶ୍ଚିତତାର ଖେଳ ହୋଇପାରେ, କାହା ସପକ୍ଷରେ ବି ଯାଉ, କିନ୍ତୁ ଆମେ ମଧ୍ୟ ଏହାକୁ ନେଇ ମଧ୍ୟ ବେଶ ଉପଭୋଗ କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।